ଆହା କି ସୁନ୍ଦର ମା ତୋ ସଂସାର, ଗଢ଼ିଛି ଲଗେଇ ତୁଳି। ସକାଳ ସୁରୁଜ ତୋ ମଥା ସିନ୍ଦୁର, ଶୁଣୁଛୁ ଜଗତ ଅଳି। ସାଗର ତୋହର ପାଦ ଦିଏ ଧୋଇ, ପବନ ବହଇ ଗୁଣ ତୋର ଗାଏ। ଆକାଶ ତୋ ପୂଜା ଥାଳି। ଆଜ୍ଞା, ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। କାହିଁକି କହିଲି ଶ୍ରବଣ କୁମାର ମାଙ୍କ ପାଇଁ ନିଜ ଜୀବନକୁ ବଳିଦାନ ଦେଇ ଦେଇଥିଲା ଆଜ୍ଞା। ନିଜ ମାଙ୍କ ପାଇଁ ସବୁ କିଛି ଦାନ କରିଦେଇଥିଲା। ସିଏ ହଉଛି ଶ୍ରବଣ କୁମାର। ଗୋଟେ ଜୋରଦାର କରତାଳି ହଉ ମାଙ୍କ ପାଇଁ। କାହିଁକି କହିଲି, ସୁନ୍ଦର ଭାବରେ ଗୀତିକାର ଲେଖିଛନ୍ତି। ଗୋଟେ ଜୋରଦାର କରତାଳି ହଉ। ସମସ୍ତେ କହିବେ ଜୟ ଜଗନ୍ନାଥ ସ୍ୱାମୀ କି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଆହା କି ସୁନ୍ଦର ମା ତୋ ସଂସାର, ଗଢ଼ିଛି ଲଗେଇ ତୁଳି। ସକାଳ ସୁରୁଜ ତୋ ମଥା ସିନ୍ଦୁର, ଶୁଣୁଛି ଜଗତ ଅଳି। ସାଗର ତୋହର ପାଦ ଦିଏ ଧୋଇ, ପବନ ବହଇ ଗୁଣ ତୋର ଗାଇ। ସାଗର ତୋହର ପାଦ ଦିଏ ଧୋଇ, ପବନ ବହଇ ଗୁଣ ତୋର ଗାଇ। ଆକାଶ ତୋ ପୂଜା ଥାଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜୟ ହୋ। ଗୋଟେ ଜୋରଦାର କରତାଳି ହଉ ମାଙ୍କ ପାଇଁ ସମସ୍ତଙ୍କ ହାତରୁ, ଯଦି ଭଲ ପାଉଥିବେ। ଜୟ ହୋ। ଶାମୁକା ରଖିଛି ମୁକୁତା ସାଇତି, ମା ତୁ ପିନ୍ଧିବୁ ବୋଲି। ମହକି ଯାଉଛି ଜହ୍ନରେ ଜୋଛନା, ବଣରେ ଫୁଟଇ ମଲ୍ଲି। ଶାମୁକା ରଖିଛି ମୁକୁତା ସାଇତି, ମା ତୁ ପିନ୍ଧିବୁ ବୋଲି। ମହକି ଯାଉଛି ଜହ୍ନରେ ଜୋଛନା, ବଣରେ ଫୁଟଇ ମଲ୍ଲି। ପଞ୍ଚମ ତାନରେ ଗାଉଛି କୋଇଲି, ନାଚୁଛି ମୟୂର, ମାରୁଛି ବିଜୁଳି। ପଞ୍ଚମ ତାନରେ ଗାଉଛି କୋଇଲି, ମାରୁଛି ମୟୂର, ନାଚୁଛି ବିଜୁଳି। ସାତ ସୁରେ ଖେଳି ଖେଳି ମା ତୋ ପାଦର ଧୂଳି।
ସକାଳର ପକ୍ଷୀ ସଞ୍ଜ ବେଳେ ଫେରେ ତୋହରି ଆଦେଶ ପାଇ। ରାତି ପରେ ଦିନ, ଦିନ ପରେ ରାତି, ଆସେ ନୂଆ ବୋହୂ ହୋଇ। ସକାଳର ପକ୍ଷୀ ସଞ୍ଜ ବେଳେ ଫରେ ତୋହରି ଆଦେଶ ପାଇ। ରାତି ପରେ ଦିନ, ଦିନ ପରେ ରାତି, ଆସେ ନୂଆ ବୋହୂ ହୋଇ। ମେଘ ମହ୍ଲାରରେ ବରଷା ଝରଇ ବହି ଆସେ ଗଙ୍ଗା ଜଟାରୁ ଓହ୍ଲାଇ। ମେଘ ମହ୍ଲାରରେ ବରଷା ଝରଇ ବହି ଆସେ ଗଙ୍ଗା ଜଟାରୁ ଓହ୍ଲାଇ। ଇନ୍ଦ୍ରଧନୁ ରଙ୍ଗ ଢାଳି। କେତେ ଜଣ ମାଙ୍କୁ ଭଲ ପାଆନ୍ତି, ଗୋଟେ ଜୋରଦାର କରତାଳି ଦେବେ ସମସ୍ତଙ୍କ ପାଇଁ। ମା ହଉଛନ୍ତି ଈଶ୍ୱର ଆଜ୍ଞା। କଳି ଯୁଗରେ ମା ବାପା ହଉଛନ୍ତି ଜିଅନ୍ତା ଈଶ୍ୱର। ଆପଣମାନେ ଦେଖୁନାହାନ୍ତି, ଜଗନ୍ନାଥକୁ ଯଦି ଆପଣ ସମସ୍ତେ ଦୁଇ ହାତ ମୁଣ୍ଡିଆ ମାରି ଡାକନ୍ତି ନା ଆଜ୍ଞା, ଜଗନ୍ନାଥ ବି ଶୁଣିବେନି। ଯଦି ନିଜ ମା ବାପାଙ୍କୁ ଭଲ ପାଇବା ନାହିଁ, ଜଗନ୍ନାଥ କୋଉଠୁ ଆସିଲେ କି ଆଜ୍ଞା? ଭକ୍ତ ନିଜେ କହୁଛି, ଯଦି ମୋ ମା ବାପାଙ୍କୁ ମୁଁ ନ ଡାକି ପାରୁଛି, ମୋ ମା ବାପାଙ୍କୁ ମୁଁ ନ ପୂଜି ପାରୁଛି, କୋଉ ଜଗନ୍ନାଥ ଆସିବେ ଆଜ୍ଞା? କେହି ଆସିବେନି। ଜଗନ୍ନାଥ ବି ନିଜେ ମନା କରିଦେବେ, ଆରେ ମୂର୍ଖ, ଜିଅନ୍ତା ଠାକୁର ତ ବାପା ମା ଅଛନ୍ତି ଏ କଳି ଯୁଗରେ, ଯଦି ତାଙ୍କୁ ନ ଡାକିବୁ ମୁଁ କିଛି ନୁହଁ। ସେଥିପାଇଁ ସୁନ୍ଦର ଭାବରେ ଗୀତିକାର ଲେଖିଛନ୍ତି, ଗୋଟେ ଜୋରଦାର କରତାଳି ହଉ ଆଜ୍ଞା ମହାପ୍ରଭୁଙ୍କ ପାଇଁ। ମୁଁ କହୁନି ମୋ ପାଇଁ ମାର, ଚନ୍ଦନ ଭାଇଙ୍କ ପାଇଁ ମାର, କି ତପନ ଭାଇଙ୍କ ପାଇଁ, କପି ଭାଇଙ୍କ ପାଇଁ ମାର, କି ଆମର ଏଇ ଖୁରଖୁରି ଭଜନ ସନ୍ଧ୍ୟା ପାଇଁ କରତାଳି ମାର। କାହିଁକି ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାର। ମାର 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ପାଇଥିଲେ ବି ଆଜି ପରୀକ୍ଷିତ ପୁଅ ଜନ୍ମ ହେଲା ଆଜ୍ଞା। ଯଦି ମା ସେତିକି କଷ୍ଟ ନ କରିଥାନ୍ତେ, ପୁଅ ଜନ୍ମ ହେଇଥାନ୍ତା? ଗୋଟେ ଜୋରଦାର କରତାଳି ହଉ ସମସ୍ତଙ୍କ ହାତରୁ। ସେଥିପାଇଁ ସୁନ୍ଦର ଭାବରେ ଗୀତିକାର ଲେଖିଛନ୍ତି ଆଜ୍ଞା। ସକାଳର ପକ୍ଷୀ ସଞ୍ଜ ବେଳେ ଫେରେ ତୋହରି ଆଦେଶ ପାଇ। ରାତି ପରେ ଦିନ, ଦିନ ପରେ ରାତି, ଆସେ ନୂଆ ବୋହୂ ହୋଇ। ମେଘ ମହ୍ଲାରରେ ବରଷା ଝରଇ। ଯୋଉଦିନ କୃଷ୍ଣଙ୍କୁ ମୁଣ୍ଡରେ ଧରିକିରି ନଈ ପାରି ହେଇଯାଇଥିଲା, କେତେ ବର୍ଷା ହେଇଥିଲା ଆଜ୍ଞା। ନିଜେ ଭଗବାନ ସର୍ପ ରୂପରେ ଆଢୁଆଳ କରିକିରି ନେଇ ଯାଇଥିଲେ ନଈ ପାରି ହେଇକି। ସେଥିପାଇଁ ସୁନ୍ଦର ଭାବରେ ଗୀତି ଲେଖିଲେ। ମେଘ ମହ୍ଲାରରେ ବରଷା ଝରଇ ବହି ଆସେ ଗଙ୍ଗା ଝରରୁ ଓହ୍ଲାଇ। ଇନ୍ଦ୍ରଧନୁ ରଙ୍ଗ ଢାଳି। ନିଜ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ସମସ୍ତଙ୍କ ହାତରୁ। ସମସ୍ତେ କହିବେ ଜୟ ଜଗନ୍ନାଥ ସ୍ୱାମୀ କି। ଭଲ ଲାଗୁଛି ତ ଆଜ୍ଞା? ଗୋଟେ ଜୋରଦାର କରତାଳି ହଉ ଜୋରେ। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଆହା କି ସୁନ୍ଦର ମା ତୋ ସଂସାର ଗଢ଼ିଛି ଲଗେଇ ତୁଳି। ସକାଳ ସୁରୁଜ ତୋ ମଥା ସିନ୍ଦୁର ଜଳିଛି ଜଗତ ଅଳି। ସାଗର ତୋହର ପାଦ ଦିଏ ଧୋଇ, ବରଷ ବହଇ ଗୁଣ କର ଗାଇ।
ଏଇ ମା ପାଇଁ ଗୋଟେ ଜୋରଦାର କରତାଳି ହଉ। କାହିଁକି କହିଲି, ସେତିକି କଷ୍ଟ କରି ପୁଅକୁ ଜନ୍ମ ଦେଇଛନ୍ତି ଆଜ୍ଞା। ଆଜି ପରୀକ୍ଷିତ ଜନ୍ମ ହେଇନି, କାଲି ଲବକୁଶ ଜନ୍ମ ହେଇଥିଲେ, କାଲି କିଏ ଜନ୍ମ ହେଇଥିଲେ? ରାମକୃଷ୍ଣ ବି ମଧ୍ୟ ଜନ୍ମ ହେଇଥିଲେ ଆଜ୍ଞା। ଶାନ୍ତନୁ ଭାଇ, ଗୋଟେ ଜୋରଦାର କରତାଳି ହଉ। ସିଏ ବି ଗୋଟେ ମା ପେଟରୁ ଜନ୍ମ ହେଇଛନ୍ତି ଆଜ୍ଞା। ଧନ୍ୟବାଦ ଭାଇ, ଏତିକି ଭଲ ପାଇବା ଥାଉ। ଆଜି ଲବକୁଶକୁ ମା ଜନ୍ମ କରିଥିଲେ, କାଲି ରାମକୁ ମା ଜନ୍ମ କରିଥିଲେ, କାଲି ଲକ୍ଷ୍ମଣକୁ ମା ଜନ୍ମ କରିଥିଲେ। ସେଥିପାଇଁ ମା 100 ଟଙ୍କା ନୁହଁ, 1000 ଭାବିବେନି, 1 ଲକ୍ଷ ଟଙ୍କା ପୁରସ୍କାର କରିଛନ୍ତି। ଗୋଟେ ଜୋରଦାର କରତାଳି ହଉ। ମାଙ୍କ ପାଦ ତଳରେ ମୁଁ ପୁରସ୍କାର ମୁଣ୍ଡିଆ ମାରୁଛି, ସେତିକି ଆଶୀର୍ବାଦ ମୋ ପ୍ରତି। ଗୋଟେ ଜୋରଦାର କରତାଳି ହଉ ମାଙ୍କ ପାଇଁ ସମସ୍ତଙ୍କ ହାତରୁ। ସମସ୍ତଙ୍କ ପାଇଁ ଜୟ ଜଗନ୍ନାଥ ସ୍ୱାମୀ କି। ମା ତ ପାଦର ଧୂଳି।